ରଥଯାତ୍ରା ପୂର୍ବରୁ ପୁରୀରେ ପୁଣି ମକଡ୍ରିଲ୍। ସମ୍ଭାବ୍ୟ ଆତଙ୍କୀ ଆକ୍ରମଣକୁ ପ୍ରତିହତ ପ୍ରସ୍ତୁତି। ସମୁଦ୍ର କୂଳ ନିକଟ ହୋଟେଲ ଏବଂ ଶ୍ରୀମନ୍ଦିର ନିକଟରେ ଚାଲିଛି STU, ODRAF, Puri police, medical team ସାମିଲ। ଭୁବନେଶ୍ୱର ପଟିଆ ମୌଜାରେ 30 କୋଟି ଟଙ୍କାର ସରକାରୀ ଜମି ଦଖଲ ମୁକ୍ତ କରୁଛି ସିଏମସି। 2007 ମସିହାରୁ ଜମିକୁ ଦଖଲରେ ରଖିଥିଲେ ଜଣେ ବ୍ୟକ୍ତି। ଆଜି ଭାଙ୍ଗିଲା ସିମେଣ୍ଟ ଗୋଦାମ, ଜାରି ରହିବ ଉଚ୍ଛେଦ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକ। କଟକ ଓ କେନ୍ଦ୍ରାପଡ଼ାର ଚାରିଟି ସ୍ଥାନରେ ଚଢ଼ାଉ। ସେପଟେ ଲାଞ୍ଚ ନେଇ ଧରାପଡ଼ିଥିବା ଜୟପୁର ଖଣି ଉପନିର୍ଦ୍ଦେଶକଙ୍କୁ ବାନ୍ଧିଲା ଭିଜିଲାନ୍ସ। ଏବେ ଜଳପଥ ଉପରେ ଆନ୍ଧ୍ରର ଆଖି। ଓଡ଼ିଶା ଜଳସୀମାରେ ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ଦାଦାଗିରି। ଓଡ଼ିଶା ସୀମାରେ ପଶି ମାଛ ମାରୁଛି ଶହ ଶହ ଆନ୍ଧ୍ର ଟ୍ରଲର। ଆନ୍ଧ୍ର ମତ୍ସ୍ୟଜୀବୀ ଛାଣି ନେଉଛନ୍ତି ମାଛ, ଓଡ଼ିଶା ମତ୍ସ୍ୟଜୀବୀ ନିରାଶ। ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ବିନିକା ବାଞ୍ଜିପାଲି ଗାଁରେ ପହଞ୍ଚି ବୃଦ୍ଧା ପ୍ରମୋଦିନୀ ହୋତାଙ୍କ ସମସ୍ୟା ବୁଝିଲେ ନୃପରାଜ ସାହୁ। ସମସ୍ତ ସରକାରୀ ଯୋଜନା ଯୋଗାଇବାକୁ ପ୍ରତିଶ୍ରୁତି। ଇଣ୍ଡୋନେସିଆର ସର୍ବବୃହତ ହିନ୍ଦୁ ମନ୍ଦିର ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି। 1000 ବର୍ଷ ପୁରୁଣା ମନ୍ଦିରର ପୁନରୁଦ୍ଧାର ପ୍ରକଳ୍ପର ଉଦ୍ଘାଟନ କଲେ। ସନ୍ଧ୍ୟାରେ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବେ।